ମୋର ଆଜି ଫାଷ୍ଟ ଟ୍ରିକ୍ ଗ୍ରାଇଣ୍ଡରକୁ ନେଇ।
ଦେଖନ୍ତୁ, ଆପଣମାନେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡର ତାର ଆପଣମାନେ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଗୁରେଇକି ରଖୁଛନ୍ତି। ଦେଖନ୍ତୁ, ରଖୁଛନ୍ତି, ଯାହାଦ୍ୱାରା କି ଫିଟି ଯାଉଛି। କି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ନେଉଛେ, ଏଇଟା ସାଇଜ୍ କରିକି ଆମେ ନେଉଛେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିଛି, ତାରଟି ସାଇଜ୍ ସେ ରହିବ। ଦେଖନ୍ତୁ, ଆପଣ ତ ଘରେ କ୍ଲଚର ୟୁଜ୍ କରିଥିବେ। ଦେଖନ୍ତୁ, ମୁଁ ଗୋଟେ କ୍ଲଚର ନେଇଛି। ଏହିପରି ଭାବରେ କ୍ଲଚରଟିକୁ ଲଗେଇ ଦିଅନ୍ତୁ। ଦେଖନ୍ତୁ, ପୁରା ସାଇଜ୍ ସେ ରହିଲା, ବିଲକୁଲ ବି ଖସିଲାନି। ଦେଖନ୍ତୁ, ବିଲକୁଲ ବି ଆଉ ଖସିଲାନି, ପୁରା ସାଇଜ୍ ସେ ରହିଲା। ଦେଖନ୍ତୁ, ଆପଣଙ୍କ ଘରେ ତ ତାଲା ୟୁଜ୍ କରିଥିବେ। ଆପଣ ଯେତେବେଳେ ତାଲାଟି ୟୁଜ୍ କରୁଛନ୍ତି, ଆପଣ ଯଦି ପୁରୁଣା ତାଲା ହେଇଯାଇଥିବ, ଆପଣ ବନ୍ଦ କଲା ବେଳେ କଷ୍ଟ ହୁଏ, ଖୋଲିଲା ବେଳେ ବି କଷ୍ଟ ହୁଏ। କାହିଁକିନା ଯେହେତୁ ସେ ପୁରୁଣା ହେଇଯାଇଥାଏ, ଚାବିରେ ବି କଳି ଲାଗିଯାଇଥାଏ, କୋଲପରେ ବି କଳି ଲାଗିଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଟ୍ରିକ୍ ନେଇକି ଆସିଛି। ଆପଣ ତ ଘରେ ସାବୁନ ୟୁଜ୍ କରୁଛନ୍ତି, ଯେକୌଣସି ସାବୁନ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଚାବିରେ ଘଷନ୍ତୁ। ଦେଖନ୍ତୁ, ମୁଁ କୋଉପରି ଭାବରେ ଘଷିଛି। ଦେଖନ୍ତୁ, ଆପଣ ଦେଖୁଛନ୍ତି, ଏପରି ଭାବରେ ଘଷନ୍ତୁ। ଘଷିଲା ପରେ ଆପଣ ଏବେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୋର ତ ଏଇଟା କୋଲପଟା ଏତେ ବି ପୁରୁଣା ନୁହଁ,
କିନ୍ତୁ ଆପଣଙ୍କ ଘରେ ଯଦି ପୁରୁଣା ତାଲା ଅଛି, ଏହି ଉପାୟରେ ଆପଣ ଖୋଲି ପାରିବେ, ଦେଇ ମଧ୍ୟ ପାରିବେ।
ଏଇ ଉପାୟଟି ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି। ତ ବେଳେବେଳେ କ'ଣ ହୁଏ ନା, ଆମର ଗ୍ୟାସ୍ଟି ଲିକ୍ ହୋଇଥାଏ, ଯାହାଦ୍ୱାରା କି ଆମେ ଟେଷ୍ଟ କରିବା ପାଇଁକି ତା ଦେହରେ କିଛି ଲୋକ ଅଛନ୍ତି ସେଫ୍ଟି ପିନ୍ ୟୁଜ୍ କରନ୍ତି, ଛୁଞ୍ଚି ୟୁଜ୍ କରନ୍ତି ଜାଣିବା ପାଇଁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନିରାପଦ ଉପାୟ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ ଅତି ସହଜରେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ପାଣି ନିଅନ୍ତୁ, ଏହିପରି ଭାବରେ ତା ଉପରେ ପକାନ୍ତୁ। ଦେଖନ୍ତୁ, ପାଣିଟି ଯଦି ଭୁରୁ ଭୁରୁ ହେଇ ଉଠେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଗ୍ୟାସଟି ଲିକ୍ ହେଇଛି, ନହେଲେ ଏକଦମ ଠିକ୍ ଅଛି। ଆପଣମାନେ ଦେଖୁଛନ୍ତି, ମୋର ବିଲକୁଲ ବି ପାଣି ଭୁରୁ ଭୁରୁ ଉଠୁନି। ଆର ଅର୍ଥ ମୋର ଗ୍ୟାସଟି ଏକଦମ ଠିକ୍ ଅଛି। ଆପଣ ଏଇ ଉପାୟଟି କାମରେ ଲଗାନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ହାଙ୍ଗରେ ଡ୍ରେସ୍ ରଖୁଛନ୍ତି, କିପରି ଭାବରେ ଆପଣ କମ୍ ଜାଗାରେ ଅଧିକ ଜିନିଷ ରଖିପାରିବେ ଆଉ ସୁନ୍ଦର ବି ଦେଖାଯିବ। ମୁଁ ଆଜି ଆପଣମାନଙ୍କୁ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିଛି। ଦେଖନ୍ତୁ, ଆପଣ ତ ଚୁଡ଼ି ୟୁଜ୍ କରୁଛନ୍ତି, ପୁରୁଣା ଚୁଡ଼ି ନିଅନ୍ତୁ, ଏହିପରି ଭାବରେ ରଖନ୍ତୁ। ଦେଖନ୍ତୁ, ରଖୁଛି ମୁଁ ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚୁଡ଼ି ନେଇ ପୁରେଇଛି ହାଙ୍ଗରରେ। ତାପରେ ଆଉ ଗୋଟେ ହାଙ୍ଗର ନିଅନ୍ତୁ, ଏହିପରି ଭାବରେ ରଖନ୍ତୁ। ଦେଖନ୍ତୁ, ଏପରି ଭାବରେ ମୁଁ ରଖିଛି, ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ ଆପଣମାନେ, ଏହିପରି ଭାବରେ ମୁଁ ଆଉ ଗୋଟେ ବି ଚୁଡ଼ି ନେଇଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ ଆପଣ କେମିତି କମ ଜାଗାରେ ଅଧିକ ଜିନିଷ ମୁଁ କେତେ ସୁନ୍ଦର ଭାବରେ ରଖିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଚାହିଁଲେ ଏଇ ଉପାୟରେ ଆପଣ ସାଇଜରେ ରଖିପାରିବେ। ମୋର ନେକ୍ସଟ ଟ୍ରିକ୍ ହେଉଛି ମହୁକୁ ନେଇକିରି। ଆପଣମାନେ ମହୁ ୟୁଜ୍ କରୁଛନ୍ତି, ଆପଣମାନେ ମହୁ ଯେତେବେଳେ ୟୁଜ୍ କରୁଛନ୍ତି, ଚାମଚରେ ମହୁଟିକୁ ଉଜାଡୁଛନ୍ତି, ଯେଉଁ ଚାମଚ ଦେହରେ ମହୁଟି ଲାଗିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଆଙ୍ଗୁଠିରେ ଏହିପରି ଭାବରେ ବାହାର କରିବା ପାଇଁ ପଡ଼େ। ତ ଚାମଚରେ ମହୁ ନ ଲାଗିବା ପାଇଁ ଦେଖନ୍ତୁ, କିଛି ତେଲ ନେଇକିରି, ଖାଇବା ତେଲ ନେଇକି ଚାମଚ ଦେହରେ ମାରି ଦିଅନ୍ତୁ। ଦେଖନ୍ତୁ, ଏପରି ଭାବରେ ଚାମଚରେ ମାରି ଚାମଚକୁ ଚିକଣିଆ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାମଚରେ ମହୁ ନବା। ଦେଖନ୍ତୁ, ଏବେ ମୁଁ ଗୋଟେ ପାତ୍ରକୁ ଓଜାରୁଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ, ବିଲକୁଲ ଏବେ ଚାମଚରେ ମହୁ ଲାଗିନି, ଆପଣମାନେ ଦେଖୁଛନ୍ତି।